Good evening to all. I'm clearly audible and visible?
Yes, sir.
Dinanjali, Deepak, Suchitra, Satyabrat. Okay. ସବୁ ଜଏନ୍ ହେଇଗଲ? ଠିକ ଠାକ ଶୁଭୁଛି?
Yes, sir.
Okay. Chalo, time and distance ଆଜି କାଲି ଥିଲା ତ କଣ୍ଟିନ୍ୟୁ ବୋଧେ। ଆଜି କିଛି ଟ୍ରେନ ର ବି କ୍ୱେଶ୍ଚିନ୍ ରହିବ, ହେଲା। ଚଲୋ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କୁ ଦେଖ କଣ ଦେଇଛି। The ratio between the speed of a car and bike, the ratio between the speed of a car and bike, chalo, it's 16 is to 15 respectively. Also, a bus covered a distance of 480 kilometer in 8 hours. The speed of the bus is 3/4 the speed of a car. The speed of the bus is 3/4 the speed of the car. How much distance will the bike cover in 6 hours? 6 hour ରେ ବାଇକ୍ କେତେ ଡିଷ୍ଟାନ୍ସ କଭର କରିବ? ଅର୍ଥାତ ଆନ୍ସର ଦେଖାଗଲାଣି। 6 ଆୱାର ମାନେ କର ଆନ୍ସର କେତେ? ଓକେ, ଦେଖିବା। The ratio between the speed of a car and a bike. Car ଆଉ ବାଇକ୍ ର କେତେ ରେସିଓ ଅଛି? ସ୍ପିଡ ଅଛି କେତେ? 16:15. Okay, 16:15. ଆଉ ଟିକେ ବଡ କରିଦବା ବୋଧେ। 16:15. Also, a bus cover a distance 480 kilometer in 8 hour. ତାହେଲେ ବସ୍ ର ସ୍ପିଡ କଣ? ବସ୍ ର speed is equal to କଣ? Distance divided by time. ଆରେ speed is equal to distance divided by time. Distance କେତେ ଅଛି? 480 divided by time is 8 hour. ତାହେଲେ କେତେ? 60 kilometer per hour. Bus ର ସ୍ପିଡ ହଉଛି 60 kilometer per hour. କାହାର ଡାଉଟ ଅଛି ଏତିକିରେ? କାହିଁକି ନା ଡିଷ୍ଟାନ୍ସ ହଉଛି କେତେ ନା 480 kilometer in 8 hour. 8 ଘଣ୍ଟାରେ 480 କିଲୋମିଟର ଯାଇଛି, ବୁଝିହେଲା? ତାହେଲେ ସ୍ପିଡ, ବସ୍ ସ୍ପିଡ ହଉଛି କେତେ ନା distance divided by time, 480 divided by 8 is equal to 60 kilometer per hour. Okay. The speed of a bus is 3/4 of the speed of a car. ତାହେଲେ ବସ୍ ର ସ୍ପିଡ କହୁଛି is equal to 3/4 of a car. ଏବେ କାର ସ୍ପିଡ ଟା ବାହାରିଗଲା, କାହିଁକି ବସ୍ ର ସ୍ପିଡ ଅଛି 60 is equal to 3/4 of a car. ବୁଝିପାରିଲ ନା ନାଇଁ? ବସ୍ ର ସ୍ପିଡ ଅଛି 60, ଏଠି ବାହାର କଲେ। ବସ୍ ର ସ୍ପିଡ ଯଦି 60 ହଉଛି ତାହେଲେ କାର ର ସ୍ପିଡ କେତେ ହବ? 3/4 of car is bus. ତାହେଲେ this imply that car speed କେତେ ହବ? Car speed is 4 3 of 60. କେତେ ନା 60 ର 3/4 ଟା କେତେ ହେଇଯିବ? 4 3। କାହିଁକି ହେଲା? କାହିଁକି ନା ଏଠି 3/4 ମଲ୍ଟିପ୍ଲାଏ ହେଇଥିଲା, ଏକଡେ ଡିଭାଇଡ ହେଇଗଲେ କଣ ହବ? ମଲ୍ଟିପ୍ଲାଏ ହେଇଯିବ 4 ବାଇ 3। 3 ହେଲେ କେତେ? 20। ତାହେଲେ କେତେ ହେଲା? 80 kilometer per hour. ଏଟା କାହାର ସ୍ପିଡ?
କାର ସ୍ପିଡ ଯଦି 80, କେତେ ମଲ୍ଟିପ୍ଲାଏ ହେଇଛି? 5। ତାହେଲେ ୟାର କେତେ ହବ? 75 kilometre per hour. ଆରେ ବୁଝି ହେଲା ନା ନାଇଁ? କାର ସ୍ପିଡ ଯଦି ହଉଛି 80, ତାହେଲେ ବସ୍ ର ସ୍ପିଡ ଟା, ସରି, ବାଇକ ର ସ୍ପିଡ 75 kilometre per hour, okay? ତାହେଲେ 6 ଘଣ୍ଟାରେ କେତେ ଯିବ? 6 ଘଣ୍ଟାରେ 75 ଯଦି ମଲ୍ଟିପ୍ଲାଏ କରିବି, କେତେ ହବ? 450। ଆରେ 6 ସତା 42, 6 ପଞ୍ଚା 30, 450 କିଲୋମିଟର। ଆନ୍ସର କେତେ? ସି। ଡାଉଟ ଅଛି କାହାର? ଦେଖିଲ, 450। ସତ୍ୟବ୍ରତୀ ଆନ୍ସର ଏକୁଟିଆ ଆସିଲା। ଆଉ କାହାର କିଛି ଡାଉଟ ନା? ବୁଝିହେଲାନି? ବୋଲ, ୟେସ୍ ଅର୍ ନୋ? ବୁଝିହେଲା? କାର ସ୍ପିଡ। ଆଚ୍ଛା, ଡାଉଟ କାହାର ରହିଲା କି? ପଚାରୁନ।
No sir.
ଆଉ ଥରେ କରିବି?
ହଁ ସାର୍।
ଆଉ ଥରେ କରିବି? ଠିକ ଅଛି, ଦେଖ। ସ୍ପିଡ କାର ଆଉ ବାଇକ୍, କାର ଆଉ ବାଇକ୍ କେତେ? 16 ଆଉ 15। ବସ୍ ର ସ୍ପିଡ ଟା ଦେଇଛି କେତେ? ଦେଖିଲ, ଏଇଟା ଲେଖିଦବା ଏଠି। ସ୍ପିଡ ଅଫ ବସ୍ କେତେ ରେ? ସ୍ପିଡ ଅଫ ବସ୍ କେତେ? 480 ଡିଭାଇଡେଡ ବାଇ କେତେ ଘଣ୍ଟାରେ? 8, 60 kilometre, 60 kilometre per hour. ବୁଝିପାରିଲ? ବସ୍ ର ସ୍ପିଡ ଟା ଯଦି 60 କିଲୋମିଟର ପର ଆୱାର, ଏବେ କହିଛି ଦ ସ୍ପିଡ ଅଫ ବସ୍, ତା ମାନେ 60 kilometer is equal to 3/4 of speed of car, 3/4 of car. ତାହେଲେ କାର ର ସ୍ପିଡ ଟା କେତେ ହେଲା ନା 60 ଗୁଣନ 4 ବାଇ 3 କେତେ? 80। ଏଠି ଦେଖିଲ, 16 ର ଭ୍ୟାଲୁ ଯଦି 80 ହଉଛି, 75 ର ଭ୍ୟାଲୁ, 15 ଭ୍ୟାଲୁ କେତେ ହବ? ଇଣ୍ଟୁ 5। କାଇଁ ୟାର ହବ ଇଣ୍ଟୁ 5। 16 ପଞ୍ଚା 80, 75 15 ପଞ୍ଚା 75। ତାହେଲେ 6 ଘଣ୍ଟାରେ କେତେ ଯିବ? ଡିଷ୍ଟାନ୍ସ is equal to କଣ? Speed into time. ଆରେ ହଁ ନା ନାଇଁ? କାର ସ୍ପିଡ କେତେ ଅଛି ନା, ସରି, ବାଇକ ର 75 ଇଣ୍ଟୁ 6 କେତେ? 450 କିଲୋମିଟର। ମୁଁ ଆଶା କରୁଛି ଏଇଟା ପୁରା କ୍ଲିୟର। ଦେଖ ଟିକେ, ସମସ୍ତେ କ୍ଲିୟର? ପ୍ରଥମେ ବସ୍ ର ସ୍ପିଡ ଟା ବାହାର କରିଦବ। କାହିଁକି ଏଟା ଦେଇଛି, ଡିଷ୍ଟାନ୍ସ ଦେଇଛି, ଟାଇମ ଦେଇଛି। ବସ୍ ର ସ୍ପିଡ ଟା ବାହାରି ଯିବ ନା ନାଇଁ? ଡିଷ୍ଟାନ୍ସ ଦେଇଛି, ଟାଇମ ଦେଇଛି, ବସ୍ ର ସ୍ପିଡ ଟା ବାହାରିଗଲା। ବସ୍ ର ସ୍ପିଡ ଟା ବାହାରିଗଲା ମାନେ କାର ର ସ୍ପିଡ ଟା ବାହାରିଗଲା। କେମିତି ବାହାରିବ? କାରଣ 3/4 of car is equal to bus. Car ର 3/4 ହଉଛି ବସ୍, ତା ମାନେ କାର ହଉଛି 80, 80 ର 3/4 କେତେ? 60 ହବ ନା ନାଇଁ? ଯଦି କାର ର ସ୍ପିଡ 80, ତାହେଲେ ବାଇକ ର ସ୍ପିଡ 75। ତ ବାଇକ ର ସ୍ପିଡ ଯଦି 75, ତା ମାନେ ଘଣ୍ଟାକୁ ଯଦି 75 କିଲୋମିଟର ଯାଉଛି, ତାହେଲେ 6 ଘଣ୍ଟାରେ କେତେ ବାଟ ଯିବ? 75 ଇଣ୍ଟୁ 6, 450। ପୁରା କଭର, ପୁରା କ୍ଲିୟର? ଥମ୍ବନେଲ ଦେଲ, ଅଲ୍ ଆର୍ କ୍ଲିୟର। ବହୁତ ବଢିଆ କ୍ୱେଶ୍ଚିନ୍ ହେଇପାରିବ ଆରାମସେ, ବେଶୀ ବି ଡିଫିକଲ୍ଟ କ୍ୱେଶ୍ଚିନ୍ ନାହିଁ ଅଛି, ଏ ଡିଫିକଲ୍ଟ କ୍ୱେଶ୍ଚିନ୍ ନୁହଁ। କ୍ଲିୟର? ଯିବା, ଗୁଡ। ଚଲୋ, next question. The distance between the thief and policeman is 300 meter. କେତେ? Thief ଆଉ policeman ମାନେ କଣ? ଚୋର ଆଉ ପୋଲିସ। ପୋଲିସ ଆଗରେ ଥିବ ନା ଚୋର ଆଗରେ ଥିବ? ଅବଭିୟସଲି ଚୋର ଆଗରେ ଥିବ। ଚୋରକୁ କିଏ ଚେଜ କରିବ? ପୋଲିସ ଚେଜ କରିବ, ହଁ ନା ନାଇଁ? The speed of thief is 12 meter per second. ଆଚ୍ଛା, ଚୋରର, thief ମାନେ କଣ? ଚୋର। ଚୋରର ସ୍ପିଡ କେତେ? 12 meter per second, and the speed of police is 15 meter per second. Obviously ଯଦି ସ୍ପିଡ ର ପୋଲିସ ର ସ୍ପିଡ ଟା ଅଧିକ ନ ହବ, ଚୋରକୁ ସେ କେବେ ବି କଣ କ୍ୟାଚ୍ କରିପାରିବ ନାହିଁ। Find the distance covered by police. ସେ କହୁଛି ପୋଲିସ କେତେ ଡିଷ୍ଟାନ୍ସ କଭର କରିବ। Find the distance covered by police to catch the thief. Thief କୁ କ୍ୟାଚ୍ କରିବା ପାଇଁ ପୋଲିସ କେତେ ଡିଷ୍ଟାନ୍ସ କଭର କରିବ? ପୋଲିସ କେତେ ଡିଷ୍ଟାନ୍ସ କଭର କରିବ? ଇଏ ସବୁଠୁ ଇଜି। କେମିତି କରିବ ଦେଖ। ନା ନା, ଏ କ୍ୱେଶ୍ଚିନ୍ ବହୁତ ବଢିଆ କ୍ୱେଶ୍ଚିନ୍। ଏ ପୋଲିସର କ୍ୱେଶ୍ଚିନ୍ ବାରମ୍ବାର ଏକ୍ଜାମରେ ଆସେ। ଏଇ କଲରଟା କରିବା, ରେଡ୍ କଲର ମତେ ଟିକେ ଭଲ ଲାଗୁନି। ଠିକ ଅଛି, ଦେଖ, 300 ମିଟର ଅଛି। କେତେ ଅଛି? 300 ମିଟର ଏ ଡିଷ୍ଟାନ୍ସଟା। ବୁଝିହେଲା ତ? କେତେ? 300 ମିଟର। ଏଇଠି କିଏ ଥିବ? ଏଇଠି ଥିବ ଅବଭିୟସଲି ପୋଲିସ। ଏଇଠି ଥିବ ଥିଫ୍, ହଁ ନା ନାଇଁ? ପୋଲିସ କୁଆଡେ ଯିବ? ଥିଫ୍ କୁ ଡରେଇବ। ଆରେ, ପୋଲିସ ଯେତେବେଳେ ଚେସ୍ କରିବ, ଚୋର କଣ ଛିଡା ହବ? ଚୋର ବି ସିଆଡେ ମୁଭ କରିବ। ୟାର ସ୍ପିଡ ହଉଛି 15 ମିଟର ପର ସେକେଣ୍ଡ। କିଛି ଚେଞ୍ଜ କରିବା ନାହିଁ, କାରଣ ମିଟର ଅଛି। ୟାର ସ୍ପିଡ ହଉଛି 12 ମିଟର ପର ସେକେଣ୍ଡ। ଓକେ, ୟାର ଅଛି 12। ଆଚ୍ଛା, ରିଲେଟିଭ ସ୍ପିଡ କଣ କହିଥିଲି? If they are moving in same direction, relative speed କଣ କହିବ ନା, ଯଦି ଗୋଟେ ଜିନିଷ ସେମ୍ ଡିରେକ୍ସନରେ ଯାଉଛନ୍ତି, ରିଲେଟିଭ ସ୍ପିଡ ହବ କଣ? ନେଗେଟିଭ, ମାନେ ଡିଫରେନ୍ସ ହେଇଯିବ। ରିଲେଟିଭ ସ୍ପିଡ କଣ ହବ ନା, 15 ରୁ 12 ମାଇନସ ହେଇଯିବ। କେତେ ହବ? 15 ରୁ 12 ମାଇନସ ହେଲେ କେତେ ହେଲା ନା, 15 minus 12 meter per second is equal to 3 meter per second. ବୁଝିପାରିଲ? ଦେଖ, if two body are moving in the same direction, relative speed is ମାନେ ଡିଫରେନ୍ସ ହବ। ଯଦି ଗୋଟେ ବଡି ଇଆଡେ ଆସୁଛି ଆଉ ଗୋଟେ ବଡି ଇଆଡେ ମୁହାଁମୁହିଁ ଆସୁଛି, ମାନେ they are moving in the opposite direction, ତାହେଲେ କଣ ହବ? ଏଇଟା ଯଦି S1 ହବ, ଏଇଟା ଯଦି S2 ହବ, ତାହେଲେ ରିଲେଟିଭ ସ୍ପିଡ ହବ, relative speed is equal to S1 plus S2. ବୁଝିପାରିଲ ତ? ଯେତେବେଳେ they are moving in of same direction, S1 and S2, this is the relative speed is S1 minus S2. ଏଇଟା ମନେ ରଖ, ଏଟା ଟ୍ରେନ ର କାମ ଲାଗିବ। ବୁଝିଗଲା ତ? ରିଲେଟିଭ ସ୍ପିଡ କଣ କହୁଛି ନା, ଇଏ ଯଦି 15, ଇଏ ଯଦି 12, ତାହେଲେ ରିଲେଟିଭ ସ୍ପିଡ କେତେ ହେଲା? 3। ପୁରା କ୍ଲିୟର କହିଲ? ଇଏ ତାଠୁ ଇଏ ବି ଚାଲିବ, ଇଏ ବି ଚାଲିବ, କେତେ ଟାଇମ ରେ ମିଟ୍ କରିବ ନା ସାର୍ 3। ଓକେ, କେତେ ଟାଇମ ରେ ମିଟ୍ କରିବ ନା, 300 ମିଟର ପର ମିଟର ଅଛି, ଡିଭାଇଡେଡ ବାଇ 3, କେତେ ହେଲା? କେତେ ଟାଇମ ପରେ ମିଟ୍ କରିବ? 100 ସେକେଣ୍ଡ ପରେ। ଆରେ ହଁ ନା ନାଇଁ? Distance by speed is equal to time. କେତେ? 100 ସେକେଣ୍ଡ ପରେ କେତେ? ତାହେଲେ ପୋଲିସ କେତେ ବାଟ ଯାଇଛି? 1500। ପୋଲିସ କେତେ ବାଟ ଯାଇଛି? କାହିଁକି ନା 100 ସେକେଣ୍ଡ ପରେ ସେ କ୍ରସ୍ କରିବ, ମାନେ ଗୋଟେ ମିନିଟରେ 15 ମିଟର ପର ସେକେଣ୍ଡ ଯାଉଛି, ପର ମିନିଟରେ ସିଏ 15 ମିଟର ଯାଉଛି, ତାହେଲେ 100 ସେକେଣ୍ଡରେ ସେ କେତେ ଯିବ? ସରି, ପର ସେକେଣ୍ଡରେ 15 ମିନିଟ ମିଟର ଯାଉଛି। କେତେ? ପର ସେକେଣ୍ଡରେ 15 ମିଟର ପର ସେକେଣ୍ଡ ମାନେ କଣ? 15 ମିଟର ପର ସେକେଣ୍ଡ କହୁଛି, ପର ସେକେଣ୍ଡରେ ସେ କେତେ ଯାଉଛି? 15 ମିଟର। ତାହେଲେ 100 ସେକେଣ୍ଡରେ କେତେ ଯିବ? ଆରେ, ଟାଇମ ହେଲା କଣ? ଡିଷ୍ଟାନ୍ସ ବାଇ ସ୍ପିଡ। ତାହେଲେ ପୋଲିସ କଭର କେତେ ନା 15 into 100 is equal to 1500 meter। 1.5 kilometre ପରେ ତାକୁ ଧରିବ। ତାହେଲେ ଥିଫ୍ କେତେ ବାଟ ଯାଇଥିବ? 300 ମାଇନସ କରିଦବ, କାରଣ ପୋଲିସ ଏଠୁ ଷ୍ଟାର୍ଟ କରିଛି ଆଉ ଚୋର ଏଠୁ ଷ୍ଟାର୍ଟ କରିଛି। ବୁଝିପାରିଲ? 300 କମିବ ନା ନାହିଁ? ତା ପଛରୁ ସିଏ ଯାଇଛି। ବୁଝିପାରିଲ ସମସ୍ତେ ନା ବୁଝିହେଲାନି? ଆରେ, ବୁଝିହେଲା ନା? କାହାର କିଛି ଡାଉଟ ଅଛି? ଦେଖିଲ, କାହାର କିଛି ଡାଉଟ ଅଛି? ସିଜିଏଲ ଦେଇଥିଲ? ଦେଇନ। ରେଜଲ୍ଟ ଆସିଲା ତ ପ୍ରିଲିମ? ଚଲୋ, ବୁଝିହେଲା ନା କିଛି ଡାଉଟ ଅଛି କୁହ। ଡାଉଟ ଅଛି ନା ଆଉ ଥରେ ବୁଝିବ? କିଛି ନାହିଁ। ରିଲେଟିଭ ବାହାର କରିଦବ, ଟାଇମ ବାହାରିଗଲା, କେତେ ଟାଇମରେ କେତେ ଯିବ। କ୍ଲିୟର? ଚଲୋ, ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖି କହିଲ କଣ ଅଛି କ୍ୱେଶ୍ଚିନ୍? କଣ ଦେଇଛି? 1/5 of a Journey is covered at a speed 30 kilometer per hour. ତା ମାନେ 1/5 ମାନେ କଣ? ପାଞ୍ଚ ଭାଗରୁ ଏକ ଭାଗ 30 କିଲୋମିଟର per hour ଯାଉଛି। One of the journey at a speed 25 kilometer per hour and ଆରେ ହେଇ, one of the journey ହେଇଗଲା। One of the journey 1/4 ଥିବ, ନହେଲେ 1/5 ଥିବ, ନା 1/6 ଥିବ, ଏମିତି କିଛି ଥିବ ନା। ଏ କ୍ୱେଶ୍ଚିନ୍ଟା ଭୁଲ ଅଛି, ହେଲା। କାହିଁକି ନା କୋଉଟା ଭୁଲ ଅଛି କହିବି? କୋଉଟା ଭୁଲ ଅଛି? ଏଠି 1/6 ଥିବ କିମ୍ବା 1/4 ଥିବ, ଏମିତି କିଛି ରହିବା କଥା। ଆରେ ହଁ ନା ନାଇଁ? ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ତ? 1/5 of the journey is covered at a speed 30 kilometer per hour and ଆଉ କଣ? One of the journey ଭୁଲ ଅଛି। ଏ କ୍ୱେଶ୍ଚିନ୍ଟାକୁ ସ୍କିପ୍ କରିଦବା ପିଲେ। ଏ କ୍ୱେଶ୍ଚିନ୍ଟା ଟିକେ ଭୁଲ ଅଛି, ମୁଁ ଚେକ୍ କରିକି ନେକ୍ସଟ କ୍ଲାସରେ ରଖିଦେବି। ଚଲୋ, ଏଇଟା ଦେଖ। କ୍ୱେଶ୍ଚିନ୍ କହୁଛି X and Y start the same time to ride from place A to B, which is 80 kilometer away from A. X travel 4 kilometer per hour slower than Y. ବୁଝିପାରିଲ ତ question? X travel 4 kilometer per hour slower than Y. Y reaches place B and at once turn back, meeting X. ବୁଝିପାରିଲ କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ଟା ପଢିକି ବୁଝ ଟିକେ। କ୍ୱେଶ୍ଚିନ୍ କୁ ଟିକେ ପଢିକି ବୁଝ। Okay Arvind, 16 kilometer from place, ଏଟା ପିସ୍ ନୁହଁ, place B, Y speed in kilometer per hour. ତାହେଲେ Y ର ସ୍ପିଡ ଟା ପଚାରୁଛି, ବୁଝିହେଲା? ଏମିତି ଦେଖ, X and Y same time to ride from place A to B. ଦେଖ, A ରୁ B, sorry, କଣ କହିଛି? A ଆଉ B, ଏଟା ହେଲା ପ୍ଲେସ୍ A, ଏଟା ହେଲା place B. From ride from place A to B, ତା ମାନେ A ରୁ B କୁ ଯାଇଛି X and Y, ବୁଝିହେଲା? Which is 80 kilometer. ୟାର ଡିଷ୍ଟାନ୍ସ କେତେ? 80 କିଲୋମିଟର। ୟାର ଡିଷ୍ଟାନ୍ସ ଅଛି 80 କିଲୋମିଟର। 105 କଟକ ଯାଇଛି। ଏ ଯୋଉ ଦେଇଥିଲେ, ଛାଡ଼, 180, ମୁଁ ସେଇଟା ଦଉଥିଲି କେତେ କଟକ ଯାଉଛି। Clear? 180, sorry, 80 kilometer. ସେ କହୁଛି X travel 4 kilometer per। ଆଚ୍ଛା, X ର ସ୍ପିଡ ଟା ସ୍ଲୋ ଅଛି, Y ର ସ୍ପିଡ ଟା ଅଧିକ ଅଛି। ଆରେ ହଁ ନା ନାଇଁ? X ର ସ୍ପିଡ ଟା ସ୍ଲୋ ଅଛି, Y ର ସ୍ପିଡ ଟା ସ୍ପିଡ ଅଛି ନା ନାଇଁ? କେତେ ସ୍ପିଡ ଅଛି? 4 କିଲୋମିଟର। ତା ମାନେ X ଆଉ Y ଯେତେବେଳେ ସେମ୍ ଟାଇମ ରେ ମୁଭ କରିବେ, ରାଇଡ କରିବେ, ଓବିୟସଲି Y first ପହଞ୍ଚିବ। ଆରେ ହଁ ନା ନାଇଁ? Y first ପହଞ୍ଚିବ, ତାପରେ ବ୍ୟାକ୍ କରିବ। ବ୍ୟାକ୍ କରିକି ଏଇଠିକି ଆସିଲା ବେଳକୁ ଏ 16 କିଲୋମିଟର ବି ଠାରୁ ଏଇଠି ମିଟ୍ କରିଛି, ଏଇଠି ମିଟ୍ କରିଛି। କେତେବେଳେ? X ଇଆଡୁ ଯାଉଛି, Y ଇଆଡୁ ଆସୁଛି। ବୁଝିପାରିଲ ନା ବୁଝିପାରିଲନି? ଏବେ କୁହ, ଡିଷ୍ଟାନ୍ସ କିଏ କେତେ ବାଟ କଭର କଲା? ଆଚ୍ଛା, distance is equal to speed into time ନା? ଯିଏ ଯେତେ ଡିଷ୍ଟାନ୍ସ ଯାଇଥିବ ତାର ସେତିକି ସ୍ପିଡ ଥିବ, because speed ଆଉ ଡିଷ୍ଟାନ୍ସ କଣ? ଡାଇରେକ୍ଟ ପ୍ରପୋର୍ସନାଲ। ଇଏ କେତେ ଡିଷ୍ଟାନ୍ସ ଯାଇଛି କୁହ? X ଯାଇଥିବ 64 ଡିଷ୍ଟାନ୍ସ। X ଆଉ Y ଯଦି ଟାଇମ ସେମ୍ ନବା, ସେମ୍ ଟାଇମ ରେ X ଯାଇଛି କେତେ? 64। କାହିଁକି ନା X ଏଇଠୁ ଯାଉ ଯାଉ Y କଣ କରିକି ଫେରିକି ଏଠିକି ଆସିକି ମିଟ୍ କରୁଛି। ଦେଖ, ଦେଖ, Y reaches place B and at once turn back, meeting X 60 kilometer from place of B. Class ଅଛି। Okay, 16 kilometer from place, ଏଟା place. Okay, place B, ତା ମାନେ B ଠାରୁ 16 କିଲୋମିଟର, ତା ମାନେ ଇଏ X କେତେ ବାଟ ଯାଇଛି ଆଉ Y କେତେ ଯାଇଛି? 96 କିଲୋମିଟର ସେମ୍ ଟାଇମରେ। ବୁଝିବାକୁ ଚେଷ୍ଟା କର। 80 ଗଲା, 16 ଫେରିଲା। ସେମ୍ ଟାଇମରେ X ଯାଇଛି କେତେ? 64। Y ଯାଇଛି କେତେ? 96। ଏବେ କରିବା କ୍ୱେଶ୍ଚିନ୍। ଆଚ୍ଛା, ଇଏ ହେଲା କଣ? ଡିଷ୍ଟାନ୍ସ। ତାହେଲେ ସ୍ପିଡ ରେସିଓ କେତେ ହବ? ସେମ୍। ସ୍ପିଡ ରେସିଓ ସେମ୍ ହବ। ଏବେ କେତେ କାଟିବା? 16 କାଟିବା। 16 ଚଉ 64, 16 1600, ତାମାନେ 2 ବିଭକ୍ତ 3। ଆରେ, ସ୍ପିଡ ରେସିଓ କେତେ? 2 ବିଭକ୍ତ 3, ହଁ ନା ନାଇଁ? ୟା ଭିତରେ ଗ୍ୟାପ୍ କେତେ? 1 ର ଭ୍ୟାଲୁ 4। ଆରେ, ଏଟା ଦେଇଛି ନା, ଯଦି 1 ର ଭ୍ୟାଲୁ 4, ପଚାରିଛି y ର କେତେ? इतना इजी था यार, पूरा क्लियर ନା ଡାଉଟ ଅଛି କୁହ? ଡାଉଟ ଅଛି କି? ସମସ୍ତଙ୍କୁ ପଚାରୁଛି, ଆନନ୍ଦ, ଦୀପକ, ସୁଚିତ୍ରା, ସତ୍ୟବ୍ରତ, କାହାର କିଛି ଡାଉଟ ଅଛି? ମତେ ଲାଗୁନି କାହାର କିଛି ଡାଉଟ ନାହିଁ, କାହିଁକି ନା ଏ କ୍ୱେଶ୍ଚିନ୍ ବହୁତ ବଢିଆ। ଡିଷ୍ଟାନ୍ସ ଆଉ ଯଦି if the constant time, distance ଆଉ speed are direct proportional, but time ଆଉ ସ୍ପିଡ ଇନଭର୍ସ ପ୍ରପୋର୍ସନାଲ। ଏଇଟା ତ କନସେପ୍ଟ ଜାଣିବା କଥା, ନହେଲେ ୟାଠୁ ଇଜିଏଷ୍ଟ ୱେ କିଛି ହବନି। ବଟ୍ ଏତେ ବୁଝିବା ପାଇଁ ଲାଗିଲା ସିନା, ବଟ୍ ଆକ୍ଚୁଆଲି ଆନ୍ସର କେତେ ହବ ଜାଣିଛ? ତମର ଦିମାଗରେ ଏତିକି ଲାଗିବା କଥା, ଇଏ 16 ମାନେ 2, ଇଏ ହେଲା 80, ଟୋଟାଲ ହଉଛି କେତେ? 80। 80ରୁ ଇଏ 16 ଗଲେ ଇଏ କେତେ ହବ? 64। ବୁଝିପାରିଲ ତ? ଇଏ ହବ 64, ଇଏ ହବ 16। ଏବେ କୁହ, ଏକ୍ସ ଯାଇଛି କୋଉ ଜାଗା? ଏଇ ଜାଗା ଯାଇଛି। ୱାଇ ଯାଇଛି କଣ? ଫେରିକି ଆସିଛି। ତାମାନେ ଏକ୍ସ ହେଲା 64, ୱାଇ ହେଲା 96। ଡାଇରେକ୍ଟ କତ 32 କାଟିବ, 32 ଦୁଗୁଣେ 64, 32 ତିରି 96। ୟା ଭିତରେ ରେସିଓ କେତେ ଅଛି? 1, ଡିଫରେନ୍ସ 1। 1 ର ଭ୍ୟାଲୁ 4, 4 3 ର ଭ୍ୟାଲୁ କେତେ ହେଲା? 4 ଇଣ୍ଟୁ 3 12। ଯଦି ୟାର ହେଲା 12, ତାହେଲେ ୟାର ହବ କେତେ? 8। X ର ଭ୍ୟାଲୁ ହେଲା 8, X ର ଭ୍ୟାଲୁ 8, Y ର ଭ୍ୟାଲୁ ହେଲା 12। ବୁଝିପାରିଲ? इतना था क्वेश्चन, अच्छा वाला था ना? ବୁଝିପାରିଲ ସମସ୍ତେ? चलो, बढ़िया क्वेश्चन था। Ajit Singh left from place P at 9:30 am. Ajit Singh left from place P at 9:30 am for place Q. Q point. And David Raj, Ajit ଆଉ David Raj ଦି ଜଣ, ଅଜିତ ସିଂ ଆଉ David Raj left from place Q at 1:30 pm. ये PM ରେ, ये AM ରେ, ବୁଝିଲା? For place P. The distance between them is 416। PQ ର distance କେତେ? 416 କିଲୋମିଟର। ଏଭଳିଆ କ୍ୱେଶ୍ଚିନ୍ ଆସେ, ହେଲା। If Ajit Singh speed is 44 kilometer per hour, Ajit Singh ର ସ୍ପିଡ କେତେ? 44 kilometer per hour, and David Raj is speed is 52 kilometer per hour. ସେ କହୁଛି, then at what time they will meet each other? କେତେ ସମୟ ପରେ, କୋଉ ସମୟରେ, ଏକ୍ସାକ୍ଟ କୋଉ ସମୟରେ ସେ ମିଟ୍ କରିବେ? ବୁଝିହେଲା କ୍ୱେଶ୍ଚିନ୍? ବୁଝିହେଲା କ୍ୱେଶ୍ଚିନ୍ ନା ବୁଝିହେଲାନି? ଚଲୋ, ଏ କ୍ୱେଶ୍ଚିନ୍ ବହୁତ ବଢିଆ। ଦେଖ, କନସେପ୍ଟ ଦେଖ କଣ। ପ୍ରଥମେ P ଆଉ Q, ପ୍ରଥମେ P ଆଉ Q କୁ ନେଇଗଲି 416, ହଁ ନା ନାଇଁ? ଇଏ ହେଲା P, ଇଏ ହେଲା Q। କେତେ ଡିଷ୍ଟାନ୍ସ ରେ? 416 kilometre. Okay, ଇଏ ଅଜିତ ସିଂ ଯାଇଛି and Q David left from Q. ଇଏ ଅଜିତ ସିଂ, AS ଲେଖି ଯାଉଛି ଅଜିତ ସିଂ। ଆରେ ହଁ ନା ନାଇଁ? ଅଜିତ ସିଂ, ଇଏ ହେଲା ଡାଭିଡ ରାଜ। ଆରେ ଅଜିତ ସିଂ କୁ AS ଲେଖିବି, ଡାଭିଡ ରାଜ କୁ DR ଲେଖିଲେ ବି ହେଇଥାନ୍ତା। ଠିକ ଅଛି, ଏତିକି ଲେଖିଦେବା। ଇଏ ସ୍ପିଡ, ଇଏ କୁଆଡେ ଯାଉଛି ଏତିକିରେ? କେତେ ସ୍ପିଡ ରେ? 44 kilometer per hour. ଇଏ କୁଆଡେ ଆସୁଛି ଏତିକିରେ କେତେ? 52 kilometer per hour. But ଏଇଠି ଗୋଟେ କ୍ୱେଶ୍ଚିନ୍, ଅଜିତ ସିଂ କେତେବେଳେ ଷ୍ଟାର୍ଟ ହେଲା? ଇଏ 9:30 ରେ ଷ୍ଟାର୍ଟ କଲା, ଇଏ କେତେଟାରେ କଲା? 1:30। କେତେ ଘଣ୍ଟା ପରେ ଷ୍ଟାର୍ଟ କରିଛି ମତେ କୁହ। ଏଇଠି ଟିକେ କେତେ ଘଣ୍ଟା ପରେ ଷ୍ଟାର୍ଟ କରିଛି? 9ଟାରୁ ଗୋଟେ କେତେଟା? 9ଟା, 10ଟା, 11ଟା, 12ଟା, 1, 4 ଘଣ୍ଟା। 10ଟା, 11ଟା, 12ଟା, 1, କେତେ ଘଣ୍ଟା? 4 ଘଣ୍ଟା ପରେ ଷ୍ଟାର୍ଟ କରିଛି, ହଁ ନା ନାଇଁ? ମତେ କୁହ, 1:30 ବେଳକୁ ଅଜିତ ସିଂ କେତେ ବାଟ ଯାଇଥିବ? ସାର୍, 4 ଘଣ୍ଟା ଯାଇଥିବ 44 କିଲୋମିଟର ସ୍ପିଡରେ। ଆରେ ବୁଝିହେଲା? କେତେ କିଲୋମିଟର ଯାଇଥିବ? 4 ଚଉ 16, 4 ଚଉ 16, 1 17, 176 କିଲୋମିଟର ଯାଇଥିବ ନା ନାଇଁ? ଏବେ କୁହ, ଏତିକି ବାଟ ଯାଇଥିବ ମନେକର, ଏଇଟା ହେଲା 176 କିଲୋମିଟର। ତାହେଲେ ଏ ରିମେନିଂ ଡିଷ୍ଟାନ୍ସଟା କେତେ? 16, 6 6 ଗଲେ 0, 11ଟା, 11 7 ଗଲେ କେତେ? 4, ଇଏ ହେଲା 3, 240। ଆରେ ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଏ ଡିଷ୍ଟାନ୍ସ କେତେ? 240, ହଁ ନା ନାଇଁ? 240 ପ୍ଲସ୍ 176, ଠିକ ଅଛି ତ? 416, ଠିକ ଅଛି। 416, 6 7 4 11 1, ହଁ, 416। ତାହେଲେ ଇଏ 240 ବେଳକୁ, 240 ବେଳକୁ ଇଏ କେତେ ଟାଇମରେ ବାହାରିଲା ଏଠୁ? ତାହେଲେ 1:30। ଏବେ ବୁଝିଗଲ? ଏବେ 1:30 କାହିଁକି ମୁଁ କଲି? କାରଣ ସମାନ ଟାଇମ ନବା। କଣ ନବା? ସମାନ ଟାଇମ। ନହେଲେ ୟାକୁ ବଢେଇ ଦେଲେ ବି ହବ। 9:30ରେ 4 ଘଣ୍ଟା ବଢେଇ ଦେଲେ ଡିଷ୍ଟାନ୍ସ ବି ହବ। ଆମେ କମେଇଦବା, ବେଟର ହବ। ଏବେ କୁହ, ୟାର ରିଲେଟିଭ ସ୍ପିଡ କେତେ? ଇଏ 1:30 ବେଳକୁ ଏଇଟା ଥିବ। ଇଏ ସ୍ପିଡ ଇଆଡୁ ଆସିଲା, ଇଏ ସ୍ପିଡ ଆସିଲା, ଇଏ 44ରେ ଆସିଛି, ଇଏ 52 ଆସିଛି। କଣ କହିଥିଲି? ରିଲେଟିଭ ସ୍ପିଡ ଆଡ ହବ ନା ସବଟ୍ରାକ୍ଟ ହବ? ଆଡ ହବ। ଏମିତି ଯେତେବେଳେ both are moving each other, towards each other, the relative speed କଣ ହବ? ଏବେ କହିଥିଲି ରିଲେଟିଭ ସ୍ପିଡ ହବ 44 ପ୍ଲସ୍ 52, କେତେ ହେଲା?
96 ହବ।
96 kilometer per hour. ଏବେ କୁହ, କେତେ ଟାଇମ ରେ ମିଟ୍ କରିବେ? 240 କିଲୋମିଟର କୁ ଯଦି 96 ରେ ଯିବେ, କେତେ ହବ? 12 ଅଷ୍ଟା 96, 12 ଦୁଗୁଣେ 40, 20, 8 ଦୁଗୁଣେ 16। ଆରେ 8 ଦୁଗୁଣେ କେତେ? 16। ଆଉ ରହିଲା କେତେ? ଅଢେଇ ଘଣ୍ଟା। ତା ମାନେ 2 ଆୱାର 30 ମିନିଟ ପରେ ସେ ମିଟ୍ କରିବେ। କ୍ଲିୟର? 1:30ରୁ ଷ୍ଟାର୍ଟ କଲେ, ଏତିକି ଆମେ ଭୁଲିଗଲେ। ଏବେ 1:30ରୁ ଷ୍ଟାର୍ଟ କଲେ 2 ଘଣ୍ଟା 30 ମିନିଟ ପରେ ସେ ମିଟ୍ କରିବେ। ତାହେଲେ 1:30 ପରେ ଆଉ 2 ଘଣ୍ଟା 30 ମିନିଟ ଆଡ କରିଦିଅ, କେତେ ହେଲା? 2 ଘଣ୍ଟା 30 ମିନିଟ ଆଡ ହବ, କେତେଟା ହବ? 4ଟା। ହଁ, ଆନ୍ସର ବୁଝିପାରିଲ? 1:30, 2:30, 3:30, ଆଉ ଅଧା 4ଟା। 4ଟାରେ କଣ ହବ? ସେ ମିଟ୍ କରିବେ। ଇଜି ଥିଲା କ୍ୱେଶ୍ଚିନ୍। କନସେପ୍ଟ ବୁଝି ହଉଛି ନା କାହାର କିଛି ଡାଉଟ ଅଛି? ବୋଲ, କାହାର କିଛି ଡାଉଟ ଅଛି କି? କନସେପ୍ଟ ବୁଝି ହଉଛି ନା ନାଇଁ? ଆରେ କନସେପ୍ଟ ବୁଝି ହଉଛି ନା ନାଇଁ? ବୁଝି ହଉଛି? କଣ କଲି? କାରଣ ମୁଁ କଲି ଯେ ଏଇଟାକୁ ଅଧା କରିଦେଲି, ମାନେ ସିଏ ଏକ୍ଜାକ୍ଟ ଟାଇମ କଲି ଯେ 1:30। ଆଗ କଣ କରିବ ଏଠି? ଗୋଟେ ଇଏ 9:30ରୁ 4 ଘଣ୍ଟା 1:30 ପର୍ଯ୍ୟନ୍ତ କେତେ ବାଟ ଯାଇଥିବ? କେତେ ବାଟ? 176 କିଲୋମିଟର ଯାଇଥିବ। ତାହେଲେ 176 ମାଇନସ କରିଦେଲି, ଆଉ ରହିଲା କେତେ? 240। ଏବେ 240 ଏକ୍ଜାକ୍ଟ ଟାଇମରେ ବାହାରିଲେ ନା? They are moving in opposite direction and same time. Clear? That's why. ପୁରା କ୍ଲିୟର? चलो, अच्छा वाला क्वेश्चन ଦେଖ। ନେକ୍ସଟ କ୍ୱେଶ୍ଚନ, ଏଟା ବହୁତ ଇଜି କ୍ୱେଶ୍ଚନ, ଟ୍ରେନ କ୍ୱେଶ୍ଚନ। ଆଚ୍ଛା, ନାଇଁ, ଟ୍ରେନ ପୂର୍ବରୁ ଏଇଟା କରିବା। ଏ କ୍ୱେଶ୍ଚିନ୍ କର। Two station P and Q are 110 kilometer apart on a straight track. Okay. One train starts from P at 7 a.m. Same question. And travels towards Q at 20 kilometer per hour. Another train starts from Q at 8 a.m. and travels towards P at 25 kilometer per hour. At what time they will meet? 2 ଘଣ୍ଟା ପରେ ମିଟ୍ କରିବେ। 8ଟା 2 10ଟା। ଏକ୍ଜାକ୍ଟ ପୁରା ଦେଖାଯାଉଛି। କେତେଟାରେ? 10 am। କେତେ ଆନ୍ସର ହବ? ସୁଚିତ୍ରା, ଦୀପକ ଓ ଆନନ୍ଦ। ହଁ ନା, ଦେଖାଯାଉନି? ଦେଖ, 110 କିଲୋମିଟର। ଇଜି ଥିଲା କ୍ୱେଶ୍ଚିନ୍, ବହୁତ ଇଜି। ରେଡ୍ କରିବା। ସବୁବେଳେ 110 କିଲୋମିଟର ନେଇଗଲି। କେତେ ନେଲି? 110। ଏଇଟା ହେଲା ପି, ଏଇଟା ହେଲା କ୍ୟୁ। ପି ଆଉ କ୍ୟୁ କେତେ? 110 kilometre. Station P and Q. ସେ କହିଛି one train start P at 7 am। ଇଏ ଗୋଟେ ଟ୍ରେନ୍ 7 am ରେ ଷ୍ଟାର୍ଟ ହେଲା, ବୁଝିହେଲା ତ? ଇଏ କେତେଟାରେ ଷ୍ଟାର୍ଟ ହେଇଛି? 8 am। ଇଏ କୁଆଡେ ଯାଉଛି? ଇଆଡେ। ଇଏ କୁଆଡେ ଯାଉଛି? ଇଆଡେ। ଏବେ ଦେଖ, 7ଟାରେ, ଇଏ 8ଟାରେ। ଆମେ 8ଟା କରିଦବା ଆଗ। ଇଏ କେତେ ସ୍ପିଡରେ ଯାଉଛି? 20। ଇଏ କେତେ ସ୍ପିଡରେ ଯାଉଛି? 25। ଏବେ 8ଟା କରିଦବା। 8ଟା ବେଳକୁ ଇଏ 20 କିଲୋମିଟର ଯାଇଥିବ। ଆରେ ହଁ ନା ନାଇଁ? ଯଦି 8ଟା ବେଳକୁ ଗୋଟେ ଘଣ୍ଟା ପରେ କେତେ ଯିବ? 1 ଆୱାର 6 20 କିଲୋମିଟର ଯାଉଛି। ତାହେଲେ ଆଉ ରହିଲା କେତେ? 90। ଆରେ ହଁ ନା ନାଇଁ? ଇଏ 90 ରହିଲା। ଇଏ 90ରେ ଇଏ 8ଟା ବେଳକୁ ଏଇଟା ଥିବ। ଆରେ ବୁଝିହେଲା? ଏବେ ଇଏ 20 ଯାଉଛି, ଇଏ 25 ଆସୁଛି। ରିଲେଟିଭ ସ୍ପିଡ କେତେ ହବ? 20 plus 25, because they are moving in are opposite direction. ତାହେଲେ କେତେ ହେଲା? 45। 90 କିଲୋମିଟରକୁ ଯଦି 45 ସ୍ପିଡରେ ଯିବ, ତାହେଲେ କେତେ ଘଣ୍ଟା ଲାଗିବ? 2 ଘଣ୍ଟା ପରେ ସେ ମିଟ୍ କରିବେ। ଏବେ କୁହ, 8ଟାରୁ ଷ୍ଟାର୍ଟ କଲେ 2 ଘଣ୍ଟା ପରେ ମିଟ୍ କରିବେ, ତାହେଲେ କେତେଟାରେ ମିଟ୍ କରିବେ? 8ଟାରୁ ଷ୍ଟାର୍ଟ କଲେ after 2 hour they will meet. That obviously 10 am will be meet. ଆରେ ହଁ ନା ନାଇଁ? Yes or no? After 2 hour they will meet. Clear ନା ଡାଉଟ କାହାର ଅଛି? କାହାର ଡାଉଟ ଅଛି କି? ବୋଲ, yes or no? ଆନନ୍ଦ ଏକୁଟିଆ ଅଛନ୍ତି, ଆଉ କେହି ନାହାନ୍ତି। ଚଲୋ, ପୁରା କ୍ଲିୟର। ଆଫ୍ଟର 2 ଆୱାର, ତା ମାନେ 8ଟା ପରେ 2 ଘଣ୍ଟା ପରେ ମିଟ୍ କରିବେ, ତାହେଲେ 10 am। ଯିଏଟା ଦେଖିବ କିଛି ବୁଝିପାରିବନି, ଯେ ପୁରା ଭିଡିଓ ନ ଦେଖିବ କିଛି ବୁଝିପାରିବ? କିଛି ବୁଝିପାରିବନି। ଚଲୋ, ନେକ୍ସଟ। ସେମ୍ ଟାଇପର କ୍ୱେଶ୍ଚିନ୍ ନା, ସେଥିପାଇଁ କରିଦଉଛି, ହେଲା? ତାପରେ ଯିବା ଟ୍ରେନକୁ। ମତେ ଲାଗୁନି ଟ୍ରେନ ଗଲା ଭଳିଆ। Two place A and B are at a distance 480। ତା ମାନେ AB distance କେତେ? AB distance କେତେ? କେତେ? 480। A ଆଉ B, AB ହଉଛି 480। Sita start from A towards B at a speed 40। ଦେଖ, ସୀତା 40 କିଲୋମିଟର ସ୍ପିଡ ରେ ଯାଉଛି। ପୁରା କ୍ଲିୟର? ଦିମାଗ ଲାଗୁଛି? After 2 hour Gita start. 2 ଘଣ୍ଟା ପରେ ସୀତା କେତେ ବାଟ ଯାଇଥିବ? ତା ମାନେ ଏଇ ଦିଗ କେତେ ରହିଲା ଆଉ? ପୁରା ଏମିତି ଦେଖେଇ ଦଉଛି। କ୍ୱେଶ୍ଚିନ୍ କେତେ ଇଜି, ସବୁ ସେଇ ଟାଇପର। ବୁଝିହେଲା? 400 କିଲୋମିଟର ଥିବ। ତାମାନେ ଇଏ ସେମ୍ ଟାଇମରେ ଆସିଗଲା towards A and B 60 kilometer। ଇଏ କେତେ ଯାଉଛି? 40। ଇଏ କେତେ ଯାଉଛି? 60। ଇଏ କଡ଼କୁ ଯାଉଛି, ଇଏ କଡ଼କୁ ଯାଉଛି। ରିଲେଟିଭ ସ୍ପିଡ କେତେ ହବ? କେତେ ଡିଷ୍ଟାନ୍ସ ଅଛି? ମିଟିଂ ଟାଇମ ଲେଖି ଦଉଛି, ହଁ ନା ନାଇଁ? Is equal to 100 kilometer, 400 kilometer କୁ 100 ସ୍ପିଡ ହେଲେ 4 hours. Meeting time କେତେ? 4 ଘଣ୍ଟା ପରେ। ହଁ, ତା ମାନେ reach their destination. Okay, they meet at a place C. କୋଉଠି ମିଟ୍ କରିବେ? C ରେ ମିଟ୍ କଲେ। Then what is the difference between the time taken by them to reach their destination from place C? Go. Go. ଆରେ, କ୍ୱେଶ୍ଚିନ୍ କିଛି ସଲ୍ଭ କରିବାର ନଥିଲା। କାହିଁ କହିବି? ଇଏ 2 ଘଣ୍ଟା ନା ନାଇଁ, ସେ କହୁଛି ହଁ, 60 kilometer per hour. They meet at place C. ହଁ ନା ନାଇଁ? What is the difference between the time taken by them to reach their destination from place C? C ଠାରୁ, ହଁ ନା ନାଇଁ? ଇଏ 2 ଘଣ୍ଟା ଯାଇଛି, ଠିକ ନା ଭୁଲ? ସି ଠାରୁ 2 ଘଣ୍ଟା ପରେ ମିଟ୍, 4 ଘଣ୍ଟା ପରେ ମିଟ୍ କରିଛନ୍ତି। ସରି, ଇଏ 4 ଘଣ୍ଟା ପରେ ମିଟ୍ କରିଛି, ଇଏ ବି 4 ଘଣ୍ଟା ପରେ ମିଟ୍ କରିଛି। ଏବେ କହିଲ, ଏଇଟା ଟିକେ ଲିଭେଇଦବା, ଅଲଗା ଭଲସେ ଲେଖିବା। ଏଇଟା ସବୁ କାଟିଦବା, 400 ଲେଖିବା। ନାଇଁ, ଏଇଟା ଟିକେ କୁହ, ଦେଖ, ଇଏ କେତେ ଘଣ୍ଟା ନେଇଛି? 4 ଘଣ୍ଟା ନେଇଛି। ଇଏ ବି 4 ଘଣ୍ଟା ନେଇଛି। ଇଏ 4 ଘଣ୍ଟାରେ କେତେ ବାଟ ଯାଇଥିବ? 240 କିଲୋମିଟର। ଆରେ ୟାର ଏଇଠୁ ଏଇଦିଅ କେତେ? 240। ବୁଝିପାରିଲ ନା ନାଇଁ? କାହିଁକି ନା ଏଇଠୁ ଏଇଦିଅ କେତେ କୁହ? 160। କାହିଁକି 160 ହେଲା? କାରଣ ଇଏ 4 ଘଣ୍ଟାରେ 40 ସ୍ପିଡରେ ଯିବ, 160 କିଲୋମିଟର। ଏବେ କୁହ, 160 କିଲୋମିଟର ସି ରୁ ବି କୁ ଯିବା ପାଇଁ ଏଇ ଯୋଉ ସୀତାକୁ କେତେ ଲାଗିବ? ସୀତାକୁ ଟାଇମ କେତେ ଲାଗିବ? 240 ବାଇ 4। ଆରେ, 240 ବାଇ 40 ନା ନାଇଁ? ସୀତାର ସ୍ପିଡ 40, କେତେ ହବ? 6 ଘଣ୍ଟା। ଗୀତାକୁ କେତେ ଲାଗିବ ଦେଖିବା। ଆଚ୍ଛା, ଗୀତାର ଡେଷ୍ଟିନେସନ କେତେ? ଗୀତାର ଡେଷ୍ଟିନେସନ କେତେ? ଏ। ଗୀତାର ଡେଷ୍ଟିନେସନ ହଉଛି ଏ। ଗୀତାର ଡେଷ୍ଟିନେସନ ଏଇଠି। ସୀତା ତ ପହଞ୍ଚିଗଲା। ଗୀତାର ଡେଷ୍ଟିନେସନ ଏତିକି ହେଲେ ଏଇଟା ହେଲା 80, ଏଇଟା ହେଲା ଏଠୁ ସେ ଏଠିକି ପହଞ୍ଚିବାର ଅଛି ଆଉ, ହଁ ନା ନାଇଁ? ଏଇଟା କେତେ? 108 ଦୁଗୁଣେ 16, 240। ଆରେ, 240 କେତେ ସ୍ପିଡରେ? 60 ସ୍ପିଡ ହେଲେ କେତେ? 4 ଘଣ୍ଟା। ବୁଝିହେଲା? ୟାକୁ ଲାଗିବ 4 ଘଣ୍ଟା ଡେଷ୍ଟିନେସନ ପହଞ୍ଚିବା କୋଉଠୁ? ସି ରୁ ଏଠିକି। ୟାକୁ ଲାଗିବ 6 ଘଣ୍ଟା। ଡିଫରେନ୍ସ ହଉଛି 2 ଆୱାର। ଏଟା ଡାଇରେକ୍ଟ ଲେଖିଦବ, ଆଫ୍ଟର 2 ଆୱାର ମାନେ ସେ ହିଁ ହବ। ବୁଝିପାରିଲ ନା କିଛି ଡାଉଟ ଅଛି? ଯିଏ କନସେପ୍ଟ କୁ ବୁଝିପାରିବ, ଆରାମସେ କରିପାରିବ, ଅଦରୱାଇଜ ତାକୁ ହିଁ ଡିଫିକଲ୍ଟ ହବ। ଯିଏ କନସେପ୍ଟ କୁ ବୁଝିପାରିବ, ସେ ଆରାମସେ କରିପାରିବ। ଆଚ୍ଛା, ଡାଉଟ ଅଛି ଆନନ୍ଦ? କଣ କଲି ଦେଖ, ଟିକେ ଲମ୍ବା କ୍ୱେଶ୍ଚିନ୍ ରହୁଛି ମାନେ ପେସେନ୍ସ ରଖିକି କ୍ୱେଶ୍ଚିନ୍ ପଢିବ ଆଉ ପେସେନ୍ସ ରଖିକି ଆନ୍ସର କରିବ, ଅଦରୱାଇଜ ଟାଇମ ତ ନବ। ବୁଝିହେଲା ତ? ଚଲୋ। The distance between two places A and B, 370. The first car depart from place A to B. ବହୁତ ପିଲାଙ୍କର କଣ ହେଲା କହିଲ? କ୍ୱେଶ୍ଚିନ୍ ବାଉନ୍ସ ହେଲା, ଉପରେ ଉପରେ ଚାଲିଲା, ସେଥିପାଇଁ ସେ ପଳେଇଲେ। କଣ ନାଇଁ? ଆରେ ହଁ ନା ନାଇଁ? ଲାଷ୍ଟ କଣ, ଲାଷ୍ଟ କ୍ଲାସ ମାନେ ଫାଇନାଲ କ୍ଲାସ ମାନେ ତ ଟିକେ ଲେବୁଲ ରହିବ।
ନେଟୱାର୍କ ପ୍ରୋବ୍ଲେମ ରହୁଛି ସାର୍।
କଣ ବୁଝିହେଲାନି?
ସାର୍, ନେଟୱାର୍କ ପ୍ରୋବ୍ଲେମ ରହୁଛି ସାର୍, ମାନେ ଭିଡିଓ ଗୁଡାକ କେତେବେଳେ ଅଫ୍ ହେଇଯାଉଛି, ତାପରେ ସାଉଣ୍ଡ ଲେଟ ରେ ଆସୁଛି।
ଆଚ୍ଛା, କଣ କରିବା ଆଉ?
ଡିସକନେକ୍ଟ ବି ହେଇଯାଇଥିଲା ସାର୍, ପୁଣି ଆଉଥରେ ମୁଁ କନେକ୍ଟ କଲି ସାର୍ ପୁଣି।
ଆଚ୍ଛା, କଣ କରିବା ଆଉ, ଛାଡ। The distance between two place A and B, 370. ଦେଖିବା। The first car depart from place A to B at a speed 80 km at 10 am and second depart from B to A at speed 50 km 1 pm. ଏଠି କ୍ୱେଶ୍ଚିନ୍ ବହୁତ ହେଇଛି। କଣ ଦେଇଛି କ୍ୱେଶ୍ଚିନ୍ କୁହ? ସେମ୍ କ୍ୱେଶ୍ଚିନ୍, ହଁ ନା ନାଇଁ? ସେମ୍ କ୍ୱେଶ୍ଚିନ୍, କିଛି ବି ଲଜିକ ନାହିଁ। କ୍ୱେଶ୍ଚିନ୍ ହେଲା କେତେ ସ୍ପିଡ ଅଛି, କେତେ ଡିଷ୍ଟାନ୍ସ? 370। ଇଏ ହେଲା ଏ, ଇଏ ହେଲା ବି। ପ୍ରଥମେ ଫାଷ୍ଟ ଏଟା କେତେ ସ୍ପିଡରେ ଏଠୁ ଯିବ? 80 କିଲୋମିଟରରେ। କେତେଟାରେ?
10 AM ରେ। ଆରେ ହଁ ନା ନାଇଁ? 10 AM ରୁ ଷ୍ଟାର୍ଟ କରିବ। ଇଏ ବି କେତେ ସ୍ପିଡ ରେ ଯିବ? 50 ସ୍ପିଡ ରେ ଯିବ। କେତେ ସ୍ପିଡ ରେ, କେତେ ଟାଇମ ରେ? 1 PM ରେ। ବୁଝିହେଲା? ଆଚ୍ଛା, ଇଏ 80 କିଲୋମିଟର 1 PM କୁ ଆଗ ଯିବା। କେତେ ଘଣ୍ଟା? 3 ଘଣ୍ଟା। ତାହେଲେ 3 ଘଣ୍ଟାରେ ଇଏ କେତେ ଯାଇଯିବ? 240। କାହିଁକି ନା 80 ଇଣ୍ଟୁ 3, 3 ଆୱାର କେତେ ହେଲା? 240। ତାହେଲେ ଏଇଟା ଟାଇମ କେତେ ଏବେ? 1 PM। ଏବେ ଇଏ ଯିବ କେତେରେ? 80ରେ। ଆରେ ହଁ ନା ନାହିଁ? ଇଏ କେତେ ଅଛି? 50। ରିଲେଟିଭ ସ୍ପିଡ କେତେ? 80 ପ୍ଲସ୍ 50, 130। ଏବେ କୋ 240 ପଳେଇଲେ ଆଉ ରହିଲା କେତେ? କେତେ ଘଣ୍ଟା ପରେ ମିଟ୍ କରିବେ? ତାହେଲେ ଏବେ କୁହ, କେତେ ଟାଇମରେ କରିବେ? ଗୋଟେରୁ ଗୋଟେ ଘଣ୍ଟା ପରେ କେତେ ମିଟ୍ କରିବେ? ଏଇଠି ମିଟ୍ ହବ 2ଟା ବେଳେ। ଆରେ 1 hour, after 1 hour they will meet. ଗୋଟେ କରୁ after 1 hour they will meet, ହଁ ନା ନାହିଁ? 2 PM। ପୁରା କ୍ଲିୟର? ଗୋଟେ କରୁ after 1 hour they will meet. ଆନନ୍ଦ, ବୁଝିହେଲା? ବହୁତ ଇଜି କ୍ୱେଶ୍ଚନ, ହଁ ନା ନାହିଁ?
ସାର୍।
ହଁ, ଯଦି ପ୍ରଥମରୁ ବୁଝିନ ବାଉନ୍ସ ହବ, ହଁ ନା ନାଇଁ? ବାଉନ୍ସ ହବ। ଏ କ୍ୱେଶ୍ଚିନ୍ ପୁରା ଲାଷ୍ଟ ମାନେ ଯୋଉ କଣ ଟିକେ ଲେବୁଲ କ୍ୱେଶ୍ଚିନ୍ ଅଛି ତ କରିବାକୁ ପଡିବ। ବୁଝିପାରିଲ? କୁହ, କଣ ପ୍ରୋବ୍ଲେମ ଥିଲା?
ସାର୍, 240 କିଲୋମିଟର ସାର୍।
ଆନନ୍ଦ, କୁହ।
ସାର୍, ଫାଷ୍ଟ ଡିଷ୍ଟାନ୍ସ ଗଲା ସାର୍, ଏ ରୁ ବି କୁ 370 କିଲୋମିଟର ଟୋଟାଲ ଟା ସାର୍।
କୁହ, କୁହ। ଆଚ୍ଛା, ହେଲେ ଆଉ ଥରେ ଦେଖ, ବୁଝିନ କିଛି। ଦେଖ, 370 ଅଛି, ବୁଝିପାରିଲ?
ସାର୍।
370, ଇଏ ହେଲା ଏ, ଇଏ ହେଲା ବି। ପ୍ରଥମେ ଇଏ 10ଟାରୁ ଷ୍ଟାର୍ଟ କରିଛି ନା ନାଇଁ?
ସାର୍।
କେତେ ସ୍ପିଡ ରେ? 80 ସ୍ପିଡ ରେ।
80 ସ୍ପିଡ।
ଇଏ ଗୋଟାକରେ ଷ୍ଟାର୍ଟ କରିଛି ନା ନାଇଁ?
ସାର୍।
କେତେ ସ୍ପିଡ ରେ? 50 ସ୍ପିଡ ରେ। ଆଚ୍ଛା, ମତେ କହିଲ, ଇଏ 10ଟାରୁ ଇଏ ଗୋଟାକରୁ ଆମେ କଣ କରିବା ଆଗ? ଇଏ 10ଟାରୁ ଗୋଟାକ ଯାକେ ନବାକୁ ପଡିବ ନା ନାଇଁ?
ସାର୍।
ସମାନ କଲେ 3 ଘଣ୍ଟା ପରେ ଏତିକି ବାଟ ଆସିଥିବ। 3 ଘଣ୍ଟା ପରେ କେତେ ସ୍ପିଡ ରେ ଅଛି ସିଏ? 80 ସ୍ପିଡ ରେ। କେତେ ଘଣ୍ଟା ଯିବ?
80 speed। 240।
240 ସ୍ପିଡ, 240 କିଲୋମିଟର ପଳେଇ ଯାଇଥିବ। ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କଲା 1 PM ରେ। କେତେ? 1 PM। ବୁଝିପାରିଲ ତ?
ସାର୍।
ତାହେଲେ ଇଏ 80 ସ୍ପିଡ ରେ ଅଛି।
ହଁ।
ଇଏ ଡିଷ୍ଟାନ୍ସ ଆଉ ରହିଲା କେତେ? 130 ରହିଲା।
130।
370 ରୁ 240 ମାଇନସ
240 ଗଲା ସାର୍।
130। ୟାର ରିଲେଟିଭ ସ୍ପିଡ କେତେ ଆଡ ହେଇଯିବ? କେତେ ହେଲା? 130। 130 ବାଇ 130 କେତେ ହେଲା? After 1 hour they will meet. ବୁଝିପାରିଲ?
ଆଜ୍ଞା sir.
After 1 hour they will meet. ତା ମାନେ ଗୋଟେ ଘଣ୍ଟା 1 PM ରେ ଗୋଟେ ଘଣ୍ଟା ପରେ ସେ ମିଟ୍ କରିବେ ଏଠି। ତାହେଲେ ଆନ୍ସର କେତେ ହେଲା? 1 hour, after 1 hour ମାନେ 1 ପ୍ଲସ୍ 1 କେତେ ନା? 2 PM।
2।
ଏଇଟା ଥିଲା କ୍ୱେଶ୍ଚିନ୍। ଆଉ କଣ କୁହ, ବୁଝିପାରିଲ?
ଆଜ୍ଞା ସାର୍।
ବାସ୍, ଚલો। ଆଚ୍ଛା, ଏଇଟା ବହୁତ ବଡ କ୍ୱେଶ୍ଚିନ୍ ହେଇଯାଉଛି ନା? ଅବଭିୟସଲି ଟିକେ ବଡ ହବ। The distance between Kanpur and Bangalore, the flight is 1800। କେତେରେ speed?
Bangalore flight.
1800 kilometre. An aircraft was slow down due to bad weather. ଏଟା ପଢେଇଥିଲି। ଏୟାରକ୍ରାଫ୍ଟ ଟା ଗୋଟେ ସ୍ଲୋ ହେଇଯାଉଛି ବ୍ୟାଡ ୱେଦର ପାଇଁ। The time of journey of Bangalore from Kanpur is increased by 30 minutes. ଯେହେତୁ ସ୍ଲୋ ହେଇଯାଉଛି, ତାର ସ୍ପିଡ ଟା ବଢି ଯାଉଛି, ସରି, ଟାଇମ ଟା ବଢି ଯାଉଛି। ଅବଭିୟସଲି ସ୍ପିଡ ଟା କମିଲେ ଟାଇମ ଟା ବଢିଯିବ, ହଁ ନା ନାଇଁ? And the average speed of the journey was reduced by 300 kilometer. By ମାନେ କଣ? 300 କିଲୋମିଟର କମି ଯାଉଛି। ବାଇ ମାନେ ଯାହା ଥିଲା ସେଥିରୁ 300 କମି ଯାଉଛି। ଟୁ ନୁହଁ, ଟୁ ମାନେ 300 କୁ, ବାଇ ମାନେ 300 କମି ଯାଉଛି ଯାହା ସ୍ପିଡ ଥିଲା। Okay, what was the usual duration of the flight if there is no bad weather? ଯଦି ବ୍ୟାଡ ୱେଦର ହେଇନଥାନ୍ତା, ତାହେଲେ ଟାଇମ କେତେ ନେଇଥାନ୍ତା? ଆଚ୍ଛା, ଏଇଠି ଦେଖିଲ, ମୁଁ କଣ କହିଥିଲି?
Distance is equal to, ମନେ ରଖ ଟିକେ, distance is equal to S1 into S2 divided by S1 minus S2 କହିନଥିଲି, into time difference। ମନେ ପଇଲା? Time difference, yes or no? କହିଥିଲି ନା କହିନଥିଲି? କହିଥିଲି।
ଆଜ୍ଞା ସାର୍।
ତାହେଲେ ଡିଷ୍ଟାନ୍ସ କେତେ ଅଛି? 1800। ମନେ କର ସ୍ପିଡ ଥିଲା s, ଏବେ କମିଗଲା କେତେ? S minus 300। ବୁଝିପାରିଲ ନା ନାଇଁ? ଆରେ ହଁ ନା ନାଇଁ?
ସାର୍। ହଁ ସାର୍, ହଁ sir.
S minus 300 divided by difference ହବ କେତେ? 300 into time difference କେତେ? 30 ମିନିଟ ମାନେ ହାଫ। ଆରେ ବୁଝିହେଲା?
ଆଜ୍ଞା ସାର୍।
ତାହେଲେ this implies that ଆମର ସ୍ପିଡ ଦରକାର ଫାଷ୍ଟ, ଟାଇମ ପରେ ଦେଖିବା, ଆଗ ସ୍ପିଡ ଦରକାର। ତାହେଲେ ଲେଖିପାରିବା 1800 ଗୁଣନ 600 is equal to S into S minus 300. Can I write? ଆରେ ହଁ ନା ନାଇଁ? ହଁ ନା ନାଇଁ? ଏବେ କୁହ, S ର ଭ୍ୟାଲ୍ୟୁ କେତେ କୁହ। 1800 ଟାକୁ ଲେଖିପାରିବା 954। କେତେ କିରେ? 1800 କେତେ? 108। 1800 ଯଦି 108, ୱେଟ୍ ୱେଟ୍ ୱେଟ୍, 1800, ଡବଲ ଜିରୋ କୁ କାଟିଦିଅ, ତିନି ହେଲା। ଡବଲ ଜିରୋ କାଟିଦିଅ, ଡବଲ ଜିରୋ କାଟିଦେଲେ ତିନି, ଏ ଡବଲ ଜିରୋ କାଟିଦେଲେ ଏସ୍ ମାଇନସ୍ ତିନି ରହିବ। ଆଚ୍ଛା, 18 ଆଉ 6, 9 ଆଉ 12 କେତେ? ଆଚ୍ଛା, ଏଇଟା ମୁଁ ଲେଖିପାରିବି 1200 ଗୁଣନ 900। 12 ନୂଆ କେତେ? 1800 କେତେ? ତାହେଲେ ଏବେ 1200 ଆଉ 900 ଲେଖିପାରିବି? ଆରେ 1200 900 ଲେଖିପାରିବି? ଆନନ୍ଦ, ବୁଝିହେଲା?
ଆଜ୍ଞା ସାର୍।
1200 900 କାହିଁ କଲି? ଡିଫରେନ୍ସ ହଉଛି 3।
ସାର୍।
ତାହେଲେ ଏସ୍ ର ଭ୍ୟାଲ୍ୟୁ କେତେ ହବ?
ଶୂନ ଶୂନ କଟିଗଲେ 1200।
1200 ହବ ନା ନାଇଁ କୁହ? ଏସ୍ ମାଇନସ୍ 3 କେତେ ହେଲା? 300, 900 ହେଲା ତ? ଯଦି ଏସ୍ ର ଭ୍ୟାଲ୍ୟୁ 1200, ତାହେଲେ ଟାଇମ କଣ ହବ? Time is equal to କଣ ହବ ରେ? Time is equal distance by
Distance by time. Distance by
Direct କରିଦେଲି। कितना? 6 3 18, 6 2 गुणे 12, 3/2 hour हो गया आंसर।
Distance by time.
इतना ही था क्वेश्चन, और क्या? ବୁଝିପାରିଲ?
3 by
ଆନନ୍ଦ, ବୁଝିହେଲା?
ଆଜ୍ଞା ସାର୍।
ବହୁତ ଆରାମ ସେ କ୍ୱେଶ୍ଚନ, ବହୁତ ବଢିଆ କ୍ୱେଶ୍ଚନ ଥିଲା। ଯଦି ବ୍ୟାଡ ୱେଦର ନ ହେଇଥାନ୍ତା, କେତେ ସ୍ପିଡରେ ଯାଉଥିଲା ସିଏ? 1200 କିଲୋମିଟର ପର ଆୱାର ଯାଉଥିଲା। 1800 କିଲୋମିଟର କେତେ ଲାଗିଥାନ୍ତା? ଅବଭିୟସଲି ଦେଢ ଘଣ୍ଟା ହିଁ ଲାଗିଥାନ୍ତା। ଯେହେତୁ 900 ସ୍ପିଡରେ ଗଲା, ତେଣୁ 2 ଘଣ୍ଟା ଲାଗିଲା। 1800 କିଲୋମିଟରକୁ 900 ସ୍ପିଡରେ ଗଲେ କେତେ ଲାଗିବ? 2 ଘଣ୍ଟା। ବୁଝିପାରିଲ ତ?
ସାର୍।
ବାସ୍, ଇଏ ଥିଲା କ୍ୱେଶ୍ଚିନ୍, ଆଉ କଣ? Ram and Shyam start the same time from the same place, ବୁଝିପାରିଲ ତ? Towards their school. If the speed of Shyam is 83.33 percentage of Ram speed, ବଢିଆ question. Then he reaches the school 1 hour 15 minutes after Ram. Ram ଠାରୁ ସିଏ 1 ଘଣ୍ଟା 15 ମିନିଟ ପରେ ପହଞ୍ଚିଲା, ବୁଝିପାରିଲ ତ? ତ find the time taken by Ram to reach the school. ତାହେଲେ ରାମକୁ ସ୍କୁଲରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ରାମକୁ ସ୍କୁଲରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ?
Ram and Shyam start the same time from the same place towards their school. ବୁଝିହେଲା? If the speed of Shyam is ଏତିକି speed of Ram. ଆଚ୍ଛା, ପ୍ରଥମେ ୟାର ରେସିଓଟା ବାହାର କରିବାକୁ ପଡିବ। 83.33 percentage, ୟାକୁ ଫ୍ରାକ୍ସନ କଲେ କେତେ ହବ? 5 by 6 ହବ। ବୁଝିପାରିଲ?
ସାର୍।
5 by 6 ହବ। ତାହେଲେ କହିଛି the Shyam speed, Shyam is, ତା ମାନେ Shyam speed is equal to ଏତିକି of Ram speed। କେତେ? 5 by 6 of Ram speed. ବୁଝିପାରିଲ? ତାହେଲେ ଶ୍ୟାମ ଆଉ ରାମର ସ୍ପିଡ ର ରେସିଓ କେତେ? 5:6। ବୁଝିପାରିଲ ନା ନାହିଁ? ଆରେ ବୁଝିହେଲା? ବୁଝିପାରିଲ? ଚଲୋ, ଏବେ ଶ୍ୟାମ ଲେଖୁଛି ଏସ୍, ରାମ ଲେଖୁଛି ଆର। ବୁଝିପାରିଲ? ଯଦି ଶ୍ୟାମର ସ୍ପିଡ ହଉଛି କେତେ? 5, ତାହେଲେ ରାମର ସ୍ପିଡ ହଉଛି 6। ବୁଝିପାରିଲ?
Sir.
Time କଣ ହବ କୁହ? ଟାଇମ କେତେ ହବ? 6 ଆଉ 5 ହବ। ୟା ଭିତରେ ଡିଫରେନ୍ସ କେତେ କୁହ?
1, sir.
1 ର ଭ୍ୟାଲ୍ୟୁ ହଉଛି 1 whole 1 by 4, 15 minute. ଆରେ 1 whole 1 by 4, because 1 hour 15 minute, 1 hour plus 15 minute ମାନେ 15 by 60, 1 plus 1 by 4, yes or no?
Sir, 1 hour 15 minute.
1 Whole 1 by 4 କେତେ?
Sir.
9 by 4। ଆରେ ହଁ ନା ନାହିଁ?
Sir.
5 by 4, 5 by 4।
Sir.
ଏକ ର ଭ୍ୟାଲ୍ୟୁ ହଉଛି ଆକ୍ଚୁଆଲି କେତେ? 5, 4 କେ 4 1 5, 5 by 4। ବୁଝିପାରିଲ? ଏବେ ପଚାରୁଛି, କାହାର ଟାଇମ ଦରକାର?
ସାର୍, ରାମର ଟାଇମ ଟା ତାହେଲେ।
ରାମ 25 by 4।
5।
Ram କେତେ?
5 ଇଣ୍ଟୁ 3 by 4।
ତାହେଲେ 5 ର ଭ୍ୟାଲ୍ୟୁ ଦରକାର। 5 ର ଭ୍ୟାଲ୍ୟୁ, 1 ର ଭ୍ୟାଲ୍ୟୁ 5 by 4, ତାହେଲେ କେତେ ହେଲା? 25 by 4।
15।
ତାହେଲେ 6 6 24, 1 by 4 କେତେ? 6 hour 15 minute.
15 minute.
बोलो, yes or no?
Sir.
Question अच्छा था ना? डिफिकल्ट था? କେବଳ ପରସେଣ୍ଟେଜ ଫ୍ରାକ୍ସନ ପଢେଇଛି, ପରସେଣ୍ଟେଜ ହଁ ନା? ଯିଏ ପରସେଣ୍ଟେଜ ରେ ଡାଉଟ ଅଛି, ସିଏ ଏରିଥମେଟିକ ରେ ପୁରା ଡାଉଟ ହେଇଯିବ। ହବ ନା ଡାଉଟ ଅଛି? ଆନନ୍ଦ, କୁହ, ଡାଉଟ ଅଛି?
ନା ସାର୍, ନା।
ପୁରା କ୍ଲିୟର?
ସାର୍।
ଠିକ ଅଛି, ଆଜି ଏତିକି ଥାଉ, ହେଲା?
ସାର୍।
ନେକ୍ସଟ କ୍ଲାସରେ ଟ୍ରେନ ଆଉ ବୋଟ ଆଣ୍ଡ ଷ୍ଟ୍ରିମ୍ ପଢିବା।
ଆଜ୍ଞା।
ଠିକ ଅଛି, ଚଲୋ, thank you, good night.
Good night, sir.